ହ୍ୟାଲୋ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଏସି ଅଛି, ତାହେଲେ 2 ମିନିଟ୍ ଅଟକିକି ଏ ଭିଡ଼ିଓଟି ଦେଖିନିଅନ୍ତୁ। କାରଣ ଆପଣ ଦେଖୁଥିବେ ଯେ ଓଡ଼ିଶାରେ ଅନେକ ସ୍ଥାନରେ ଆଉ ଭାରତରେ ମଧ୍ୟ ଏସି ବର୍ତ୍ତମାନ ବ୍ଲାଷ୍ଟ ହେଉଛି, ଯେ ବହୁତ ନିଆଁ ମଧ୍ୟ ଲାଗିଯାଉଛି ଏସି ବ୍ଲାଷ୍ଟରୁ, ଯେ ବହୁତ ଆମେ କହିପାରିବା ଯେ ଜଣେ ଲୋକ ବି ଏମିତି ଏକାଧିକ ଲୋକ ଏଥିରେ ମୃତ୍ୟୁ ହେଇସାରିଲେଣି। ତେଣୁ ଆଜି ଆମେ ଭିଡ଼ିଓରେ ଜାଣିବା ଯେ ଏସି ବ୍ଲାଷ୍ଟ ହେବାର କାରଣ କ'ଣ ଆଉ ଏସି ବ୍ଲାଷ୍ଟକୁ ଆପଣ କେମିତି ରୋକିପାରିବେ। ତେଣୁ ଟିକିଏ ପଦକ୍ଷେପ ଯଦି ଆପଣ ଗ୍ରହଣ କରିବେ, ଆପଣଙ୍କ ଜୀବନ ସେଫ୍ଟି ରହିବ, କୁନି କୁନି ପିଲା ପରିବାର ଅଛନ୍ତି, ସିଏ ମଧ୍ୟ ସେଫ୍ଟି ରହିବେ। ଯଦି ଏସି ୟୁଜ୍ କରୁଛନ୍ତି, ନିହାତି ଭାବେ ସତର୍କତାର ସହିତ ୟୁଜ୍ କରନ୍ତୁ। ଏ ଭିଡ଼ିଓଟି ଦେଖନ୍ତୁ ଆରମ୍ଭ ଶେଷ ଜାଣିପାରିବେ ଯେ ଏସି ବ୍ଲାଷ୍ଟର କାରଣ କ'ଣ ଆଉ କ'ଣ କଲେ ଏସି ବ୍ଲାଷ୍ଟ ଆଉ ହେବନି। ତ ପ୍ରଥମେ ଦେଖିବା, ଯଦି ଏସି ଦେଖିବା ଆମେ, ଏସି ସାଧାରଣତଃ ବିସ୍ଫୋରଣ ହୁଏନି। ଆକ୍ଚୁଆଲି ଏସି ଫାଟେନି, କିନ୍ତୁ ଅଧିକାଂଶ ଘଟଣାରେ କମ୍ପ୍ରେସର କିମ୍ବା ତା'ର ଇଲେକ୍ଟ୍ରିକାଲ ଫଲ୍ଟ ଯୋଗୁଁ ଅଗ୍ନିକାଣ୍ଡ ଘଟେ, ଯାହାକୁ ଲୋକମାନେ ଏସି ବ୍ଲାଷ୍ଟ ହେଉଛି ବୋଲି କହୁଛନ୍ତି। ତ ଏସିଟା ଆକ୍ଚୁଆଲି ଫାଟେନି, ତାର କମ୍ପ୍ରେସର କିମ୍ବା ତାର ଗୋଟେ ଇଲେକ୍ଟ୍ରିକାଲ ଯଦି କିଛି ଫଲ୍ଟ ମିଳିଲା, ସେଇଠୁ କ'ଣ ହେଇଯାଏ, ସେଟା ବ୍ଲାଷ୍ଟ ହେଲା ବୋଲି କୁହାଯାଏ। ତେଣୁ ତାର କାରଣ ଗୁଡ଼ା ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଶୀଘ୍ର ଶୀଘ୍ର ସାରିବି ଏଟାକୁ। ଯେ ଅତ୍ୟଧିକ ଗରମ, ଯେ ବର୍ତ୍ତମାନ ଓଡ଼ିଶାରେ ଦେଖୁଥିବେ ଅନେକ ଜାଗାରେ ତାପମାତ୍ରା 40ରୁ 45 ଡିଗ୍ରୀ ରହୁଛି। ତ ଏସିକୁ ରୁମ୍ ଥଣ୍ଡା କରିବା ପାଇଁ ଅଧିକ ସମୟ ଚାଲିବାକୁ ପଡ଼ିବ। ଯେହେତୁ ଟେମ୍ପରେଚରଟା ଅଧିକ ରହୁଛି ରୁମ୍ ଭିତରେ, ବାହାରେ ଟେମ୍ପରେଚର ଅଧିକ ରହିଲେ ବି ରୁମ୍ ଭିତରେ ଟେମ୍ପରେଚରଟା ଅଧିକ ରହିବ। ତ ସେ ସମୟରେ କ'ଣ ହୁଏ ଯେ କମ୍ପ୍ରେସରଟା ଅଧିକ କ'ଣ ହେଉଛି, ଗରମ ହେଇଯାଉଛି, କାରଣ ବେଶୀ ସମୟ ଚଲେଇବାକୁ ପଡ଼ୁଛି। ଯେହେତୁ ଏବେ ହାଇ ଟେମ୍ପରେଚର ରହୁଛି, ସେଥିପାଇଁ ଗୋଟେ ରୁମ୍କୁ ଥଣ୍ଡା କରିବା ପାଇଁ ଏସିକୁ ଆମେ ଅଧିକ ସମୟ ଚଲାଉଛନ୍ତି। ତେଣୁ ଦୀର୍ଘ ସମୟ ଯଦି ଏସିଟା ଚାଲୁଛି, ତାହେଲେ ସେଇଟା ଓଭର ହିଟିଂ ହେଇପାରେ। ମାନେ ଅଧିକ ସମୟ ଚାଲିଲା ମାନେ ଏସିଟା ଓଭର ହିଟିଂ ହେଇକି ବ୍ଲାଷ୍ଟ କରିପାରେ। ତେଣୁ ଏ ଯେଉଁ ଅତ୍ୟଧିକ ଗରମ ସମୟରେ ଏସିଟା ଯଦିଓ ଚଲେଇବା ଠିକ୍, କିନ୍ତୁ ବେଳେବେଳେ ଆପଣ କମ୍ ସମୟ ପାଇଁ ୟୁଜ୍ କରନ୍ତୁ, ବେଶୀ ସମୟ ପାଇଁ ୟୁଜ୍ କରନ୍ତୁ ନାହିଁ। ତାପରେ ଦିନ ରାତି ଏସି ଚଲେଇବା। ବହୁତ ଲୋକ ଅଛନ୍ତି, କ'ଣ କରନ୍ତି, ଦିନ ରାତି 24 ଘଣ୍ଟା ଏସି ଚଲାଉଛନ୍ତି, କିମ୍ବା ଆମେ କହିପାରିବା 10ରୁ 15 ଘଣ୍ଟା କିମ୍ବା 24 ଘଣ୍ଟା ଯାଏଁ ଏସି ଚଲାଉଛନ୍ତି। ଆଉ ମୋଟର କମ୍ପ୍ରେସର ଉପରେ ଚାପ ବଢ଼ିଯାଉଛି, କାରଣ ଦିନ ରାତି 24 ଘଣ୍ଟା ଚାଲିଲା ପରେ। ତେଣୁ ପୁରୁଣା ଏସିରେ ଏହା ବିଶେଷ ଭାବେ ବିପଜ୍ଜନକ। ଆଉ ଯଦି ଆପଣଙ୍କ ଏସିଟା ପୁରୁଣା ହେଇଯାଇଥିବ, ତାହେଲେ ଦିନ ରାତି ଯଦି ଆପଣ ଏସି ଚଲାଉଛନ୍ତି, ତାହେଲେ ସେଟା ବ୍ଲାଷ୍ଟ ହେବାର ଚାନ୍ସ ରହିଛି। ତେଣୁ ଆପଣ ଏସିର ପରିମାଣ କମାନ୍ତୁ। 3 ନମ୍ବର, ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍, ଯେ ବେଳେବେଳେ ଦେଖିବାକୁ ମିଳୁଛି ଭୋଲ୍ଟେଜ୍ ଠିକ୍ ଢଙ୍ଗରେ ଆସୁନି, ବଢ଼ୁଛି କମୁଛି, ପୁରା ଲୋ ରହୁଛି। ତେଣୁ ଗ୍ରୀଷ୍ମ ଦିନରେ ବିଦ୍ୟୁତର ଚାହିଦା ବଢ଼ିଯାଏ, ଭୋଲ୍ଟେଜ୍ ବାରମ୍ବାର କମେ ବଢ଼େ। ହଠାତ୍ ପାୱାର କଟ୍ ପୁଣି ଆସିବା, ଲାଇନ୍ ଯାଏ ପୁଣି ଲାଇନ୍ ଆସେ, ଏମିତି ପାୱାର କଟ୍ ବି ମାନେ ଅକେଜନାଲ୍ ଦେଖିବାକୁ ମିଳେ, ସଡ଼ନ୍ ଯିବ ସଡ଼ନ୍ ଆସିବ। ତ ଏମିତି ହେଲେ କ'ଣ ହେଇଯାଏ ନା କମ୍ପ୍ରେସର ଆଉ କାପାସିଟର ନଷ୍ଟ ହୋଇ ସର୍ଟ ସର୍କିଟ୍ ହେଇପାରେ, ବ୍ଲାଷ୍ଟ କରିପାରେ। ଯଦି ଲୋ ଭୋଲ୍ଟେଜ୍ ରହୁଛି କିମ୍ବା କରେଣ୍ଟ ଅପ୍ ଡାଉନ୍ ହେଉଛି, ସେ ସମୟରେ ଏସିଟା ବନ୍ଦ କରିଦିଅନ୍ତୁ। କାରଣ ସେଇଟା ବେଶୀ ଥର ଅପ୍ ଡାଉନ୍ ହେଲା ମାନେ ତାର ଯେଉଁ କମ୍ପ୍ରେସର କିମ୍ବା କାପାସିଟର ରହିଛି, ସେଇଟା ନଷ୍ଟ ହେଇଯାଇପାରେ, ଯାହାଫଳରେ କି ସେଇଥିରୁ ମଧ୍ୟ ଆମେ କହିପାରିବା ଏସିଟା ବ୍ଲାଷ୍ଟ କରିପାରେ। ତାପରେ ଦେଖିବେ ଯଦି ଆପଣ ଏସି ସର୍ଭିସ୍ ନ କରିବା। ବହୁତ ଲୋକ ଅଛନ୍ତି ବର୍ଷ ବର୍ଷ ଧରି ଏସି ଚଲାନ୍ତି, କିନ୍ତୁ ସେ ସର୍ଭିସ୍ କରନ୍ତି ନା। ଫିଲ୍ଟରରେ ଧୂଳି ଜମେ, କଣ୍ଡେନସର କଏଲ୍ଟା ମଇଳା ହେଇଯାଏ, ମୋଟର ଅଧିକ ଗରମ ହୁଏ, ଅଗ୍ନିକାଣ୍ଡ ସମ୍ଭାବନା ବଢ଼ିଯାଏ। ଯଦି ଆପଣ ଏସିକି ସର୍ଭିସ୍ ନ କରୁଛନ୍ତି, ଖାଲି ଚଲାଉଛନ୍ତି, ସର୍ଭିସିଂ କରୁନାହାନ୍ତି, ତାହେଲେ ଆପଣଙ୍କର ଏସିରେ ଫିଲ୍ଟରରେ ଧୂଳି ଜମିଯିବ, ଆଉ କଣ୍ଡେନସର କଏଲ୍ଟା ମଇଳା ହେଇଯିବ, ତାର ମୋଟରଟା ଅଧିକ ଗରମ ହେଇଯିବ, କାରଣ ତାକୁ ସଫାସୁତୁରା ରଖିବାକୁ ପଡ଼ିବ। ତେଣୁ ଆପଣ ଏସିଟାକୁ ନିୟମିତ ସର୍ଭିସ୍ କରାନ୍ତୁ। ତାପରେ ଖରାପ ୱାରିଂ। ଯଦି ଆପଣ ତାର ଏସି ପାଇଁ, ଆମେ ଜାଣିଛନ୍ତି ଏସିଟା ଟିକେ ହେଭି ଲୋଡ଼୍ ଦରକାର, ତେଣୁ ଏସି ପାଇଁ ଅଲଗା ହେଭି ଲୋଡ଼୍ ୱାରିଂ ଦରକାର। ୱାରିଂ ମାନେ ହେଉଛି ତାର, ମୋଟା ତାର ଦରକାର ଯେ ଏସିଟାକୁ ଚଲାଇବା ପାଇଁ। ତ ପତଳା ତାର ବ୍ୟବହାର କଲେ ଗରମ ହେଇଯାଏ। ଆଉ ଯଦି ଆପଣ ଏସି ପାଇଁ ଠିକ୍ ଢଙ୍ଗରେ ତାର ୟୁଜ୍ କରିନାହାନ୍ତି, ସରୁ ତାର ପକାଇଛନ୍ତି, ତାହେଲେ ସିଏ ବି ଲୋଡ଼୍ ନେବନି। ସେଠି କ'ଣ ହେବ, ମାନେ କହିପାରିବା ଆମେ ଲୁଜ୍ କନେକ୍ସନ୍ ସ୍ପାର୍କ ହୁଏ। ତେଣୁ ଯେହେତୁ ଆପଣ ପତଳା ତାର ଦେଇଥିବେ, ସେ ସ୍ପାର୍କିଂ କରି ଜଳିଯିବ। ସେ ସମୟରେ ଏସି ପାଖାପାଖି ଜଳିଲେ ବ୍ଲାଷ୍ଟ ହେବ ଏସି। ତେଣୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିପାରେ। ତେଣୁ ଲୋ ତାର ଯଦି ଦେବେ ଆପଣ, ସିଏ ବି ଗୋଟେ କାରଣ ହେଇପାରେ ଯେ ଏସି ବ୍ଲାଷ୍ଟର। ତାପରେ ଅଛି ଏସି ଗ୍ୟାସ୍ ଲିକ୍। ଯଦି ଆପଣଙ୍କର ଏସିର ରେଫ୍ରିଜରେଣ୍ଟରେ ଗ୍ୟାସ୍ ଲିକ୍ କରୁଛି, ତାହେଲେ ଇଲେକ୍ଟ୍ରିକ୍ ସ୍ପାର୍କ ସଂସ୍ପର୍ଶରେ ଅଗ୍ନିକାଣ୍ଡ ହେଇପାରେ। କାରଣ ସେଗୁଡ଼ା ଅତ୍ୟନ୍ତ ମାନେ ଯେଉଁ ଜଳିବା ଗ୍ୟାସ୍ଟା, ତ ଯଦି ସେଟା କୌଣସି କାରଣ ଲିକେଜ୍ କରୁଛି, ହୁଏତ ସ୍ପାର୍କିଂ ହେଇ ସେଥିରେ ନିଆଁ ଲାଗିପାରେ। ଆପଣ ଚେକ୍ କରୁଥିବେ ଏସିରୁ ଗ୍ୟାସ୍ ଲିକ୍ ହେଉନି ତ, ତାକୁ ଆପଣ ଗୁରୁତ୍ୱ ଦେଉଥିବେ। ତାପରେ 7 ନମ୍ବର କାରଣ ହେଲା ପୁରୁଣା ଏସି। ଯଦି ଆପଣ 8-10 ବର୍ଷ ପୁରୁଣା ଏସିକୁ ଅଧିକ ଖଟାଉଛନ୍ତି ବା ଏସିଟା ଅଧିକ ପୁରୁଣା ହେଇଯାଇଛି, ତାକୁ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ସେତେବେଳେ କମ୍ପ୍ରେସର ଦୁର୍ବଳ ହେଇଯାଇଥିବ, ଆଉ ୱେରିଂ ମାନେ ତାର ବି ତାର ୱିକ୍ ହେଇଯାଇଥିବ, ଆଉ ଓଭର ହିଟିଂ ମାନେ ସେ ଏସିଟା ତାର ଯେହେତୁ ୱିକେନ୍ ହେଇଯାଇଥିବ 8-10 ବର୍ଷ ଖଟି ଖଟି, ତେଣୁ ସେ ୱିକେନ୍ ଏସିଟା କ'ଣ କରିବ ନା ଓଭର ହିଟିଂ ରିସ୍କଟା ବଢ଼ିଯିବ, ମାନେ ସେ ବେଶୀ ଗରମ ହେଇଯିବ ଅଳ୍ପ ସମୟ ଭିତରେ। ତେଣୁ ଆପଣ ଯଦି ପୁରୁଣା ଏସି ଚଲାଉଛନ୍ତି, ତାହେଲେ କମ୍ ସମୟ ଚଲାନ୍ତୁ, ନହେଲେ ତାକୁ ଆପଣ ରିପ୍ଲେସମେଣ୍ଟ କରିକି ତା ଜାଗାରେ ନୂଆ ଏସି ଲଗାନ୍ତୁ। ତେଣୁ ଇଏ ସାତଟା ହେଉଛି ଏସି ବ୍ଲାଷ୍ଟ ହେବାର ମୁଖ୍ୟ କାରଣ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ତ ଏସି ବ୍ଲାଷ୍ଟ ଆପଣ କେମିତି ବଞ୍ଚିବେ ବା କେମିତି ରକ୍ଷା ପାଇବେ, ମୁଁ ତାର ଏଇଠି କହିଦେଉଛି। ଏସବୁ କାରଣ ଗୁଡ଼ା କହୁଥିଲି, ଏବେ ଦେଖନ୍ତୁ କେମିତି ଆପଣ ସେଥିରୁ ରକ୍ଷା ପାଇବେ। ପ୍ରଥମେ ହେଲା ବର୍ଷକୁ ଅତିକମରେ 2 ଥର ସର୍ଭିସ୍ କରନ୍ତୁ।
ତ ମିନିମମ୍ ବର୍ଷକୁ ଆପଣ ଦୁଇଥର ଏସିକି ସର୍ଭିସ୍ କରି ନିଅନ୍ତୁ। ପ୍ରତି 15-30 ଦିନରେ ଫିଲ୍ଟର ସଫା କରନ୍ତୁ। ଆପଣଙ୍କ ଏସି ଫିଲ୍ଟରକୁ 15ରୁ 30 ଦିନ ଆପଣ ସଫା ରଖନ୍ତୁ। ଭଲ କମ୍ପାନୀର MCB wiring ବ୍ୟବହାର କରନ୍ତୁ। ୱାରିଂ ମାନେ ହେଉଛି ତାର। ଭଲ କମ୍ପାନୀ ତାର ୟୁଜ୍ କରନ୍ତୁ। ଆଉ ଏମ୍ସିବିଟାକୁ ଆପଣ କ'ଣ କରନ୍ତୁ, ଭଲ କମ୍ପାନୀ ୟୁଜ୍ କରନ୍ତୁ। ଏମ୍ସିବିର କାମ ହେଲା, ଯଦି ଆପଣଙ୍କ ଏସିରେ ବାଇଚାନ୍ସ କେଉଁଠି ନିଆଁ କି ସ୍ପାର୍କ ହେଲା, MCB ପଡ଼ିଯିବ, ମାନେ କରେଣ୍ଟ ଆଉ ଏସି ଦେହକୁ ଯିବନି। ଯାହାଫଳରେ କି ଆପଣଙ୍କ ଘରର ସବୁ ବିଦ୍ୟୁତ ଜିନିଷ ଗୁଡ଼ା ସୁରକ୍ଷିତ ହେଇ ରହିଯିବ। ତେଣୁ ଭଲ MCB use କରନ୍ତୁ, ଯାହାଫଳରେ କି କେଉଁଠି ଟିକେ ସ୍ପାର୍କିଂ ହେଲେ ଧଡ଼ିକିନା MCB ପଡ଼ିଯିବ। MCB ପଡ଼ିଗଲା, ଆପଣ ଏସି ସୁରକ୍ଷିତ, ଏସିରେ ବି କିଛି ପ୍ରୋବ୍ଲେମ୍ ହେବ ନା, ଆପଣ ବି ମାନେ ସୁରକ୍ଷିତ ରହିପାରିବେ। ଆଉ ଦେଇଛି, ଭୋଲ୍ଟେଜ୍ ସମସ୍ୟା ଷ୍ଟାବିଲାଇଜର ଲଗାନ୍ତୁ। ଆଉ ଯଦି ଏସିରେ ଭୋଲ୍ଟେଜର ମାନେ ରହିଛି ସମସ୍ୟା, ଆପଣ କ'ଣ କରିବେ? ଏସି ପାଇଁ ତ ଷ୍ଟାବିଲାଇଜର ୟୁଜ୍ କରାହେଉଛି, ତଥାପି ଯେତେବେଳେ ମୋର କରେଣ୍ଟ ଆଉଟ୍ ଯାଉଛି, ଲଗାତାର ଭାବେ ଫ୍ଲକ୍ଚୁଏଟ୍ ହେଉଛି କରେଣ୍ଟ, ସେତେବେଳେ ଟିକେ ବନ୍ଦ କରିଦିଅନ୍ତୁ ଏସି କିଛି ସମୟ ପାଇଁ। କରେଣ୍ଟ ଠିକ୍ ହେଲେ ଆପଣ କ'ଣ କରିବେ, ଲଗେଇବେ। ତାପରେ ଦେଇଛି, ଏସିରୁ ଯଦି ଆପଣଙ୍କର ଜଳା ଗନ୍ଧ କିମ୍ବା ଧୂଆଁ କିମ୍ବା ଅସ୍ୱାଭାବିକ ଶବ୍ଦ ଆସିଲେ ତୁରନ୍ତ ବନ୍ଦ କରିଦିଅନ୍ତୁ। ଯଦି କିଛି ଦେଖିଲେ ଏସିରୁ ଗୋଟେ ସାଉଣ୍ଡ ଆସୁଛି କିଛି, ଆଉ ଗୋଟେ ଧୂଆଁ କିମ୍ବା ପୋଡ଼ିଯିବା ଗନ୍ଧ ଗୋଟେ ବାହାରୁଛି, ସାଙ୍ଗେ ସାଙ୍ଗେ ଏସିର ମେନ୍ ସୁଇଚ୍ଟାକୁ ଆପଣ ଅଫ୍ କରିଦିଅନ୍ତୁ। ଆଉଟଡୋର୍ ୟୁନିଟ୍ ଚାରିପାଖରେ ବାୟୁ ଚଳାଚଳ ହେବାକୁ ଦିଅନ୍ତୁ। ଆପଣ ଯେଉଁ ବାହାରେ ଯେଉଁ ରଖୁଛନ୍ତି, ଆପଣ ଆଉଟଡୋର୍ ୟୁନିଟ୍ଟା ରଖୁଛନ୍ତି ବାହାରେ, ତାଜା ଫାଜା ଉପରେ ଯେଉଁ ରଖୁଛନ୍ତି, ସେଟାକୁ କ'ଣ କରନ୍ତୁ, ତା ଚାରିପାଖରେ ବାୟୁ ଚଳାଚଳ ହେବାକୁ ଦିଅନ୍ତୁ। ବାୟୁ ଚଳାଚଳ ମିନ୍ସ ଯେମିତି ତା ଚାରିପଟେ ଆବଦ୍ଧ କରି ରଖିବେ ନା, ସିଏ ବି ହିଟ୍ ହେବ ନା। ତ ତା ଚାରିପଟେ ଯେମିତି ଖୋଲା ରଖିଥିବେ, ଯେଉଁଟା ବାହାରେ ଆପଣ ତାଜା ଉପରେ ରଖୁଛନ୍ତି ଆଉଟଡୋର୍ ୟୁନିଟ୍ଟାକୁ, ସେଟାକୁ କ'ଣ କରିବେ ନା ଖୋଲା ଜାଗା ରଖିବେ, ଯେମିତି ମାନେ ଏୟାରଟା ପାସ୍ ହେଇପାରୁଥିବ, ସିଏ ଟିକେ କୁଲ୍ ଡାଉନ୍ ହେଇପାରୁଥିବ। ତେଣୁ ଏଇଗୁଡ଼ାକ ଯଦି ଆପଣ ଟିକେ ଧ୍ୟାନ ଦେବେ, ଏଇ ଯେଉଁ ପଏଣ୍ଟ ଗୁଡ଼ା କହିଲି, ଆପଣ ସୁରକ୍ଷିତ ହେଇପାରିବେ। କାରଣ ଏସି ବ୍ଲାଷ୍ଟ ହେଉଛି, କେତେ ଲୋକଙ୍କର ଜୀବନ ନେଇସାରିଲାଣି। ତେଣୁ ଏଇଟା ଗୋଟେ ନିହାତି ଗୋଟେ ଆମେ କହିପାରିବା ଗୋଟେ ବିପଦ ଯେ ଏବେ ଯେଉଁ ହିଟିଂ ପାଇଁ ବା ମାନେ ଯଦି ମୁଁ ଏ ସବୁଗୁଡ଼ା ଯେଉଁ ଆପଣ କହିଲେ, ଆ ଦେହରେ ମୁଖ୍ୟ କାରଣ କେଉଁଟା ମୁଁ କହୁଛି ଦେଖନ୍ତୁ। ମୁଖ୍ୟ କାରଣ ଫାଷ୍ଟ ପଏଣ୍ଟଟା ସେଟା ଗାଇଛି ଯେ ଏଇ ଦେଖନ୍ତୁ, ଅତ୍ୟଧିକ ଗରମ। ଏବେ ଯେଉଁ ହିଟ୍ ୱେଭ୍ଟା ଏତେ ଚାଲିଛି, ଆପଣ ଯଦି ମାନେ ସବୁଆଡ଼େ ଏବେ 40-45 ଡିଗ୍ରୀ ଉପରେ ଟେମ୍ପରେଚର୍ ରହୁଛି। ତେଣୁ ଆପଣ ଯଦି ସେଇ ସମୟ ଏସି ଚଲାଉଛନ୍ତି, ତ ଏସିଟାକୁ ରୁମ୍ ଥଣ୍ଡା, ମାନେ ରୁମ୍ଟାକୁ ଥଣ୍ଡା କରିବା ପାଇଁ ଏସିକୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତ ସେ ସମୟରେ କମ୍ପ୍ରେସର୍ ହେଉ କି ଏସିର ଯେଉଁ ସବୁ ରହିଛି ୟୁନିଟ୍ ଗୁଡ଼ା ସବୁ ହିଟ୍ ହେଇଯାଉଛି, ଗରମ ହେଇଯାଉଛି, ସେ ଯାହାଫଳରେ କି ନିଆଁ ଲାଗିଯାଉଛି। ତେଣୁ ଟିକେ କମ୍ ବ୍ୟବହାର କରନ୍ତୁ। ତେଣୁ କମ୍ ୟୁଜ୍ କରନ୍ତୁ, ବେଶୀ ସମୟ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରନ୍ତୁ ନା, ଟିକେ ଗ୍ୟାପ୍ ଦେଇକି ୟୁଜ୍ କରନ୍ତୁ। ଅଧଘଣ୍ଟା ଗ୍ୟାପ୍ କରି ପୁଣି ଚଲାନ୍ତୁ, ତାହେଲେ ସେଇଟା ଠିକ୍ ହେବ। ନହେଲେ ଏମିତି ଯେ ବହୁତ ସୁରକ୍ଷିତ ହେଇକି ଆମେ ଯଦି ନ ବ୍ୟବହାର କରିବା, ତାହେଲେ ଆମ ଜୀବନ ପ୍ରତି ମଧ୍ୟ ବିପଦ ରହିବାର ସମ୍ଭାବନା ରହିଛି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ, ଯେ ସମସ୍ତେ ଜାଣନ୍ତୁ, ଯେଉଁମାନେ ଏସି ବି ୟୁଜ୍ କରୁଛନ୍ତି, ଯେ ସତର୍କ ରୁହନ୍ତୁ। ଯାହା ଯାହା ପଏଣ୍ଟ କଲେ ସେଇଟା ଉପରେ ଆପଣ ଧ୍ୟାନ ଦିଅନ୍ତୁ, ବହୁତ ରିସ୍କ ଆପଣଙ୍କର କମିଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।